ଅଧିନାୟକ ରହିବେନି ରୋହିତ ଶର୍ମା। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସିଧାସଳଖ କହିଦେଲା ବିସିସିଆଇ, ରୋହିତଙ୍କୁ ଶକ୍ତ ଝଟକା ଦେବ ଏବଂ ଅଧିନାୟକ ରହିବେନି ରୋହିତ ଶର୍ମା। ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ଏହାପରେ ଅନେକ ଲୋକ କହିବା ଆରମ୍ଭ କରିଦେଇଥିଲେ ଯେ ରୋହିତ ଶର୍ମା ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବେ କିମ୍ବା ବିସିସିଆଇ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୋହିତଙ୍କ ଠାରୁ ଅଧିନାୟକ ଛଡ଼ାଇ ନେବା ଉଚିତ। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ରୋହିତ ଶର୍ମା ଇଂଲଣ୍ଡ ଟେଷ୍ଟ ସିରିଜ ପାଇଁ ଅଧିନାୟକତ୍ୱ ବଜାୟ ରଖିବେ। ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଦିନିକିଆରୁ ଅବସର ନେବାକୁ ଥିବା ଖବରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ସେ ଗତ ବର୍ଷ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଜିତିବା ପରେ ଟି20ରୁ ଅବସର ନେଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସର ଖବର ଅନୁଯାୟୀ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଜୁନ୍ ଅଗଷ୍ଟରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 5 ମ୍ୟାଚ୍ ଟେଷ୍ଟ ସିରିଜର ଅଧିନାୟକ ଭାବରେ ଭାର ସମ୍ଭାଳିବେ। ରୋହିତଙ୍କ ଅଧିନାୟକ ବିସିସିଆଇର ସମର୍ଥନ। ଟେଷ୍ଟରେ ରୋହିତଙ୍କ ଫର୍ମ ବିଷୟରେ ଖବର ଆସିଥିଲା ଯେ ରେଡ୍ ବଲ୍ କ୍ରିକେଟରେ ବିସିସିଆଇ ତାଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେଇପାରେ। କିନ୍ତୁ ରିପୋର୍ଟରେ କୁହାଯାଉଛି ଯେ ରୋହିତଙ୍କୁ ଭାରତୀୟ କ୍ରିକେଟ ଦଳ ପରିଷଦ ବିସିସିଆଇ ଏବଂ ଏହାର ଚୟନ ପ୍ୟାନେଲ ସମର୍ଥନ ମିଳିଛି। ବିସିସିଆଇ ଏକ ସୂତ୍ରରୁ କହିଛି ଯେ ସେ କ'ଣ କରିପାରିବେ ତାହା ବର୍ତ୍ତମାନ ଦର୍ଶାଇଛନ୍ତି। ବିସିସିଆଇ ଅଧିନାୟକ ବିଶ୍ୱାସ ରଖିଛନ୍ତି ଯେ ରୋହିତ ଶର୍ମା ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବା ସହିତ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। ରୋହିତ ନିଜେ କହିଛନ୍ତି ଯେ ସେ ରେଡ୍ ବଲ୍ କ୍ରିକେଟ ଖେଳିବା ଜାରି ରଖିବାକୁ ଚାହୁଁଛନ୍ତି, ଯାହା ଅଧିନାୟକ ଭାବରେ ସେ ତାଙ୍କ ସ୍ଥାନ ଆହୁରି ଦୃଢ଼ କରିବ। 2025-27 ଆଇସିସି ଟେଷ୍ଟ ବିଶ୍ୱ ଚାମ୍ପିୟନ ସାଇକେଲ ଭାରତ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ଭିତରେ ଟେଷ୍ଟ ସିରିଜ ଅଭିଯାନ ଆରମ୍ଭ ହେବ। ଭାରତ ପ୍ରଥମ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରୁ ବାହାରେ ଅଛି। ଚଳିତ ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଅନ୍ତିମ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ରୋହିତ ଶର୍ମା ହିଁ ଟେଷ୍ଟର ଭାରତର ଅଧିନାୟକ ହିଁ ରହିବେ। ବିସିସିଆଇର ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିସାରିଛି। ବିସିସିଆଇ ସୂତ୍ରରୁ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ରୋହିତ ଶର୍ମା ହିଁ ଭାରତୀୟ ଦଳର ଟେଷ୍ଟ ଅଧିନାୟକ ରହିବେ। ଭାରତର ଆଗାମୀ ଟେଷ୍ଟ ସିରିଜ ବର୍ତ୍ତମାନ ଆଇପିଏଲ୍ ପରେ ପରେ ଜୁନ୍ ଅଗଷ୍ଟରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ, ଆଉ ସେଥିରେ ଅଧିନାୟକ ହିଁ ରହିବେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।